ହାଇ ଗାଇସ୍, ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ପୁରା ମାନେ ଖୁସିର ମାହୋଲ, ମାନେ ଆମେ ଡ୍ୟୁଟି ଛାଡ଼ିକି ପଳେଇ ଆସିଛେ। ମାନେ ଏତେ ଖୁସି ଆଜି, ମାନେ ଏଣ୍ଟରଟେନମେଣ୍ଟ ଆମେ ମାନେ ପୁରା ମାନେ ଫୁଲ ଭରପୁର ମାତ୍ରାରେ ଆମେ ଆଜି ଏଣ୍ଟରଟେନମେଣ୍ଟ। ମାନେ କହିବାକୁ ଗଲେ ଆମର ମାନେ ଯାହା ପାଇଁ ଆମର ଓଡ଼ିଶା ମୟୂରଭଞ୍ଜ ମାନେ ଗର୍ବିତ କରେ, ମାନେ ତାଙ୍କ ନାଁଟା ଡିକ୍ଲାରେସନ କରିବିନି, ଆପଣ ଦେଖିଲା ପରେ ଜାଣିପାରିବେ। ତ ଆମେ ଏବେ ଯାଉଛୁ, ମାନେ ଆମର ଡ୍ୟୁଟି ମାନେ ଏମିତି ହେଇଛି, ମାନେ ଆମେ ପୁରା ବିଶ୍ୱାସ କରିପାରିବେନି ଆପଣ। ଆମେ ପୁରା ବହୁତ ଏକ୍ସାଇଟେଡ୍। ମାନେ ସମସ୍ତଙ୍କୁ କଥା ଦେଲୁ ଆମେ କେହି ଯିବେନି, କିନ୍ତୁ ଆମେ ପଳେଇ ଆସିଲେ, ସେମାନେ ସବୁ ଡ୍ୟୁଟି ପଳେଇଲେ। ଚାଲନ୍ତୁ ଦେଖିବା ଆଜି କ'ଣ କିଏ ଆସୁଛନ୍ତି ଆମର ମାନେ ମୟୂରଭଞ୍ଜ ମାଟିର ଜଣେ ପୁରା ମାନେ ବିଶିଷ୍ଟ କଳାକାର, ମାନେ ଯାହା ଓଡ଼ିଶା ଯାହା ପାଇଁ ଗର୍ବିତ, ମୟୂରଭଞ୍ଜ ମାଟି ମଧ୍ୟ ଗର୍ବିତ। ଚାଲନ୍ତୁ ଦେଖିବା।
ଆବାଜ ହେଲେ ଭଲ ଲାଗିବ ଯେତେ ୟଙ୍ଗ ମାସ୍ ଅଛନ୍ତି। क्या बात है! Thank you so much. ଯିବା, ତାକୁ ଇନଭାଇଟ୍ କରିବା, the king of comedy, ଯାହାକି ଅଲିଉଡ ଇଣ୍ଡଷ୍ଟ୍ରିରେ ଯାହାକୁ କମେଡି କିଙ୍ଗ କୁହାଯାଏ, ଯାହାଙ୍କ କଥାରେ ପ୍ରତ୍ୟେକଟି କଥାରେ ଆପଣମାନେ ଏଣ୍ଟରଟେନମେଣ୍ଟ ହୋଇଥାନ୍ତି। ମଞ୍ଚକୁ ଇନଭାଇଟ୍ କରିବି very popular, very talented, one and only Mister, ନା ସେମିତି ସାଇଲେଣ୍ଟ ହବନି ୟାର, ମୋ ସହିତ କାଉଣ୍ଟ କରିବେ ସମସ୍ତେ। ରେଡି ଆଜ୍ଞା? ରେଡି? ମୋ ସହିତ କାଉଣ୍ଟ କରିବେ। 5, 4, 3, 2, 1, and come on the stage, the very popular Mr. Papu Papa Monster. Come on, everybody.
କହିଲେ, ପପୁ, କହିଲ ଦେଖିଆ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଏଠି ମୁଣ୍ଡ ଦେଖାନ୍ତି କେଶୁ ଭାଇ, କିନ୍ତୁ ଲାଗି ପଡନ୍ତି ଏଠି ହଜାରେ ପିଲା। ତ ଗୋଟେ ନଈ ଆଇଲା, ଗୋଟେ ଜାଗାରେ ଏମିତି ମେଲିଗଲା, ପୁଣି ଆଗରେ ଯାଇକି ଯୋଡିଗଲା। ସେ ଯୋଉ ମଝିରେ ଗୋଟେ ତ୍ରିଭୁଜ ହେଇଗଲା, ତ୍ରିକୋଣ ଭୂମି, ସେ ଜାଗାଟା ନାଁ ହେଲା କଟକ। କେତେବେଳେ ମହାନଦୀରେ ଯଦି ଜୋର ପାଣି ଆସିବ, କଟକ ବୁଡିଯିବ। କିନ୍ତୁ ସେଇଠି ସମସ୍ତେ ଥିଲେ, ସମସ୍ତେ ବୁଝୁଥିଲେ, କିନ୍ତୁ କେହି କହୁନଥିଲେ। ବାଇମୁଣ୍ଡି ଭଳିଆ ଗୋଟେ ବୁଢା ତା ଜୀବନ ଯାକର ସାଇତା ସମ୍ପତ୍ତି ଯୋଉ ଟଙ୍କିକିଆ ଚାରଣି ଆଠଣି ମେଞ୍ଚେ ରଖିଥିଲା, ଗାମୁଛାରେ ବାନ୍ଧିକି ନେଇକି ରଜା ପାଖରେ ପହଞ୍ଚିଲା। କହିଲା, ରଜା, ମୋର ଏତିକି ପଇସା ଅଛି, ଏ ପଇସା ଦିଅ, ଗୋଟେ ବ୍ରିଜ କରିଦିଅ, ନହେଲେ କଟକ କାଲି ବୁଡିଯିବ। ତ ରଜା କହିଲେ, ଏରି କାହାରି ମୁଣ୍ଡରେ ପଶୁନି, ଏ ବୁଢା କଣ ଏତିକି ପଇସାରେ ଆଣିଛୁ, ଇଏ କଣ ହବ? ନା, ମୋ ଜୀବନ ଯାକର ସମ୍ପତ୍ତି ମୁଁ ଦେଇ ଦେଇଛି, ମୁଁ ସେତିକି ଜୋରରେ ଚାହେଁ। ରଜା କହିଲେ, ତୋ ପଇସା ନେଇଯା, କିନ୍ତୁ କଟକରେ ଗୋଟେ ବନ୍ଧ ହେଲା ଏବଂ ଆଜି ପର୍ଯ୍ୟନ୍ତ କଟକ ବଞ୍ଚିଛି। ତେଣୁ କଟକକୁ ଏବେ କଟକ ନ କହିକି ଲୋକ ବାଇମୁଣ୍ଡି ନଗର ବୋଲି ବି କହୁଛନ୍ତି। ଜିଲ୍ଲା, ମୁଁ ମୟୂରଭଞ୍ଜର ପିଲା, କିନ୍ତୁ ମତେ ସମସ୍ତେ କଟକ ଭୁବନେଶ୍ୱରରେ ବାଲେଶ୍ୱରିଆ ବୋଲି ଡାକନ୍ତି। ତା କାରଣ ହଉଛି ମୋ ଘରଟା ବାଲେଶ୍ୱର ସରିଛି, ମୋ ଘର ଆରମ୍ଭ। ତେଣୁ ବାଲେଶ୍ୱରର ପୁରା ଛାଟ କାଟ ମୋ ଉପରେ ପ୍ରଭାବ ପଡିଛି ପୁରା। ମୁଁ ବି କହେ, ଖାଇତେ ହବ, ଯାଇତେ ହବ, ସୁରରେ ଗୋଟେ ଫୁଲରେ, ସୁରର ଗୋଟେ ଫୁଲ ଉପରେ ଚୁର ଗୋଟେ ଥିଲା, ସିଏ ଆସିକି ଜଣଙ୍କର ଜୁତା ଦିଟା ନେଇକି ପଳେଇଲା।
ଏଇଟା ଆପଣଙ୍କୁ ନ୍ୟାଚୁରାଲ ଲାଗୁଥିବ ଆମ କଥା ଭଳିଆ, କିନ୍ତୁ ଭୁବନେଶ୍ୱରୀ ଅଲଗା। ସ୍ୱରରେ ଗୋଟେ ଚୋର ଅଛି। ଗୋବିନ୍ଦ ଗୋପାଳ ଯେତେବେଳେ ପୋଲ ଉପରେ ବସିଥିଲେ, ସେ ଚୋରଟା ଆସିକି ତାଙ୍କ ଜୋତା ନେଇଗଲା। ଆମର ସେ ଅଭ୍ୟାସ ନାହିଁ। ସୁରର ଗୋଟେ ଚୋର ଅଛି। ଗୋବିନ୍ଦ ଗୋପାଳ ଯେତେବେଳେ ପୋଲ ଉପରେ ବସିଥିଲେ, ସେ ଚୋରଟା ଆସିକି ତା ଜୋତାଟାକୁ ନେଇକି ପଳେଇଲା। ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଗଲି, ଆପଣ ବିଶ୍ୱାସ କରିବେନି, ମୋର ଏଇ କଥା ଗୁଡାକୁ ଧଇଲେ, ବାଲେଶ୍ୱରିଆ ହବ ନାହିଁ। କିନ୍ତୁ ଇଣ୍ଟରେଷ୍ଟିଂ ଜାଣିଥାନ୍ତୁ, ସବୁବେଳେ ମୁଁ ଜାଣିଛି ଆକାଶ ଛୁଇଁବାରେ ଆପତ୍ତି ନାହିଁ, କିନ୍ତୁ ମାଟି ଛାଡ଼ିବା କଥା ନୁହଁ। ମୋର ସେଇ ଲାଙ୍ଗୁଏଜ, ମୋ ସେଇ ଷ୍ଟାଇଲ ହିଁ ମୋତେ ଲୋକଙ୍କ ପାଖରେ ପରିଚିତ ଦେଲା। ମୁଁ ଗର୍ବ କରେ ଯେ ମୋ ଭାଷାକୁ ମୁଁ ଛାଡ଼ି ନାହିଁ। ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାମାନଙ୍କୁ ନମସ୍କାର କଲି, କୋଶମ୍ବର ପୁରୁଣା ଇତିହାସ କଥା କହିଲି, ନୂଆ ବାଲେଶ୍ୱର ଗଢ଼ିବାର ସ୍ୱପ୍ନ ଦେଖୁଥିବା କମିଟିଙ୍କ କଥା କହିଲି। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଆମେ ଯୋଉ ଅନ୍ଧାରରେ ଏଇଠି ବସିଛୁ, ଲାଇଟ୍ ତମ ଆଡ଼ିକି ପଡ଼ିଛି ବୋଲି ତମେ କଣ ଖାତିର ଦେଖାଉଛ? ଆମେ ଯୋଉ ଏତେ ଲୋକ ବଇଛୁ, ଆମେ କଣ ପାଣିରେ ମୁତିଛୁ ନା? ମୋ ସାମ୍ନାରେ ଦି ସାଇଡରେ ପ୍ରତ୍ୟେକ ଯିଏ ଯୋଉଠି ସୁବିଧାରେ ପାରୁଛନ୍ତି ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଜାଗର ଦିନ ଶିବକୁ ଯେମିତି ଜୁହାର ହୁଅନ୍ତି, ସେମିତି ଗୋଟେ ଜୁହାର। ନା ନା, ଆପଣ ମୋର ଇଚ୍ଛା ଆକ୍ଚୁଆଲି ଉଲ୍ଲେଖି ଜଣ ଜଣକା ଲାଗି ଜୁହାର ହବନି, କିନ୍ତୁ ଟାଇମ ହବନି ନା। ନା, ମୋର ଇଚ୍ଛା ଭାଇ, ଏ ଗୋଟଟା ଦବ ପଡିଆ ବଢେଇଲେ ମୁଁ କହିଦେବି, ଟାଇମ ହବନି, ଏ ଯୋଉ ଭିଡ଼। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ। ଆପଣ ଜାଣିଛନ୍ତି କି ନାହିଁ ଯେ ଓଡ଼ିଶା ଭିତରେ ସବୁଠାରୁ ବାଳୁଙ୍ଗା ଟୋକା ହଉଛନ୍ତି ଭଦ୍ରକର। ସବୁଠାରୁ ରୋମାଣ୍ଟିକ ଏବଂ କଲରଫୁଲ, ମାନେ କଣ ସେମାନେ ମାନେ କ୍ରିଏଟିଭିଟି ଥିବା ମୁଣ୍ଡ ପିଲା ଯଦି କୋଉଠି ଖୋଜିବ, ତାହେଲେ ସେଟା ହଉଛି ଏଇ ଉତ୍ତର ଓଡ଼ିଶା ବାଲେଶ୍ୱର। ତେଣୁ ସମସ୍ତ କଲରଫୁଲ ରଙ୍ଗିଲା ପିଲାମାନଙ୍କ ପାଇଁ ମୋ ତରଫରୁ ଆକ୍ଚୁଆଲି। ତାପରେ ସବୁଠୁ ଟୋକା ଦେଲେ ହାତ ଟେକିଦେଲେ ଆପଣ ଲକ୍ଷ୍ୟ କରିଦେବେ। ଆକ୍ଚୁଆଲି ବୁଢା ବର୍ତ୍ତମାନ ନାହାନ୍ତି। ମୁଁ ଆସିବା ଏଇ 10 ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ ଜଣେ ବୁଢାକୁ ଦେଖିଲି, ସେ କେଶୁ ଭାଇ। କେବଳ କାରଣ ନା, କାରଣ ହଉଛି ସେ ତାଙ୍କ ଦାଢି ଧଳା ରଖିଛନ୍ତି। ନହେଲେ ଆଜିକାଲି ଦେଖିବ 65-70 ବର୍ଷର ବୁଢାକୁ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁହଁରେ ବୁଲୁଛନ୍ତି। କାହାକୁ ମଉସା ଥରେ ଡାକିବ, ମାରି ଗାଲ ଚପେ ଶଳା, ମୋ ବୟସ ଛୁଆ ବାହା ହେଇନାହାନ୍ତି, ମତେ କହିଲା ବୁଢା। ଯାଉ ତ ବାପୁ କହିବେ, ଭେଣ୍ଡି ବୁଢାର ବାଇଗଣ ବୁଢା କଣ ଇଏ ହଉଛି ବୁଢା। ତେଣୁ ଯେତିକି କଳା ବାଳିଆ କଳା ଚୁଟି ଯୋଉମାନଙ୍କ ଛପର ପଚି ନାହିଁ କେଶୁ ଭାଇଙ୍କ ଭଳିଆ, ସେ ସବୁ କଳା ଚୁଟି ମୋ ଭାଇମାନଙ୍କୁ ହାତ ଗଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯଦି ଅଛନ୍ତି, ଲାଇଟ୍ ତ ଖାଲି ଇଆଡ଼ିକି ପଡିଛି, ଆପଣ ଅଛନ୍ତି କି ପଳେଇଲେଣି ମୁଁ ଜାଣିପାରୁନି। ଭଉଣୀମାନଙ୍କର ଯଦି ହାତ ଅଛି, ଗୋଟେ ହଲେଇ ଦିଅନ୍ତୁ ଭଉଣୀମାନେ। ବାସ୍, ଆଉ ଗୋଟେ ଟୋକା ହାତ ହଲଉଛି, ଜ୍ଞାନ ରହୁନାହିଁ। ମୋ ଭାଇ କହିଲା ବେଳେ କଣ ଯାଇଛ? ଭାଇ କହିଲା ବେଳେ ଟେକୁନି, ଭଉଣୀ କହିଲା ବେଳେ ଟେକି, କାଣ୍ଡ ଜ୍ଞାନ ରହୁନାହିଁ। ଯାହା ବି ହଉ, ଏବଂ 2015 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଟ୍ରି ମେଣ୍ଟ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ହେଇଛି, କଣ ହସି ଦଉଛନ୍ତି ଯେ 2015 ପରେ ଭାଉଜ ରାଣ ପକେଇ କହିବ, ଯୋଉ ପିଲା ଗୁଡା ଜନ୍ମ ହଉଛନ୍ତି, ଯୋଉ ଛୁଆ ଜନ୍ମ ହଉଛନ୍ତି, ଗୋଟା ଛୁଆ ସତ କହିବ, ଯୋଉମାନଙ୍କ ଘରେ ଛୁଆ ଅଛି ସିଏ ଜାଣିଛନ୍ତି, ପଚାର, ନାଖେ ନାଖେ ଟିଉସନ କରୁଛନ୍ତି, ପାଣି ପିଉଛନ୍ତି ଏ ଛୁଆ। ମାନେ 21 ବର୍ଷ ଭିତରେ ମୁଁ ପ୍ରଥମେ କମ୍ପ୍ୟୁଟର ଦେଖିଲି। ଏଇଟା ମୁଁ କମ୍ପ୍ୟୁଟର କଣ, ମୋର 21 ବର୍ଷ। ମୋ ଭାଇର ଏବେ ଗୋଟେ ପୁଅ ହେଲା, 21 ଦିନ ଦେଖିଲା କମ୍ପ୍ୟୁଟର। କାରଣ ମୁଁ ଯୋଉ କଥା ଟିକେ 21 ବର୍ଷରେ ଜାଣୁଥିଲି, ଆଜିକାଲିର ପିଲା ତାକୁ 21 ଜାଣୁଛନ୍ତି। ହଁ, ଏଇ ସାଇଜ ସବୁ। ହଁ, ସାଙ୍ଗେ ସାଙ୍ଗେ ଟ୍ରେଲର ପଳେଇ ଆଇଲା, ମତେ ଦେଖ, ମତେ ଦେଖ। ମାନେ କୋଉ ସେଗୁଡ଼ା କାଳେ ବୁଝିପାରିବେନି ନା, କୋଉ ସାଇଜ କଥା କହୁଛ। ମାନେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଇରେକ୍ଟ କଲେ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ। ମାନେ ଏବେକାର ଝିଅ ଯୋଉ ଇନଷ୍ଟାଗ୍ରାମ ଏତିକି ଏତିକି। ଆଉ କଣ ବଡ ଲୋକ ଆଉ କିଛି ଜାଣିନଥିବେ, କିନ୍ତୁ ଏଇ ସାଇଜ ଛୁଆକୁ ଗୋଟେ ମୋବାଇଲ ଦିଅନ୍ତୁ, ଗୋଟେ ମିନିଟ ଭିତରେ ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ବାପା ମା ଛୁଆକୁ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୋଟେ ଛୋଟ ଛୁଆ ଦେଖିବା କଥା ନୁହଁ, ଯୋଉଟା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେନି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ, ନ ଦେଖୁ, ନ ଦେଖୁ, ସଜା ସଜା ସଜା। ସେଇଭଳିଆ ଛୁଆ କହିବ, ମା ଏଇଟା କଣ? ବାପା ମା କବି ଯାଉ ତ ମାଷ୍ଟର ପାଠ ଦେଇଦେବି, ପାଠ କରିବୁ ଧନ ପରା କରିବୁ ପାଣି ଗିଲାସ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି। ମାନେ ଏଡ଼େ ଧୂର୍ତ୍ତ ଏ ଛୁଆ, ଆଙ୍କ କଥା କହିବି। ଏବେ ଏଇ 7-8 ବର୍ଷ ତଳେ ସ୍କୁଲରେ ସବୁ ନୂଆ ନୂଆ ସାର୍ ମାନେ ଆସିଲେ, ତାକୁ SS କୁହନ୍ତି, ଜାଣିଛନ୍ତି, ଶିକ୍ଷା ସହାୟକ।
ସିଏ ଯୋଉ ଟୋକା ଟୋକା ସାର୍ ମାନେ ସବୁ ସିଟି ପାସ୍ କରିକି ପଳେଇ ନୂଆ ନୂଆ ସ୍କୁଲରେ ବସିଲେ, ସିଏ କହିଲେ ବି ଛୁଆକୁ କଣ ମାଷ୍ଟର ପିଟୁଛି? ଆରେ ଇଏ ଛୁଆ ମାଲ ବାପା ଲଉଛନ୍ତି, ସାର୍ କଣ ମାଡ଼ ଇଏ ଆଣ୍ଠେଇ ଦେଇଛନ୍ତି କଣ ଏଇ କହିକି ଏ ଟୋକା ସାର୍ ଗଲେ ବୁଢା ସାର୍କୁ କହିଲେ, ସାର୍, ତମେ ଛୁଆକୁ ପିଟୁଛ କଣ? ମାଷ୍ଟର ବୁଢା ସାର୍ ମାନେ କହିଲେ, ବନ୍ଧା ଏ ଛାଟ ନ ଖାଇଲେ ଚାଟ ବାହାରିବେନି, ଆଉ ସେ ଧନ୍ଦା ହବ ନାଇଁ। ଆଉ ଏବେ ସ୍କୁଲ କାନ୍ଥରେ ଲେଖାଗଲାଣି ଦଣ୍ଡମୁକ୍ତ ଅଞ୍ଚଳ। ତା ମାନେ ଯଦି ଛୁଆକୁ ତମେ ପିଟିବ, ଏକ ତ ଆରେଷ୍ଟ ମାରେଷ୍ଟ ହବ, ୟା ପରେ ଛୁଆ ହାତ ଉଠେଇଦେଲେ ବି ନିୟମ ହେଇଯିବ। ସରକାର କହିବ ତମେ କାହିଁ ପିଟୁଥିଲେ, ଛୁଆ ପିଟିଦେଲେ। ଆଉ ଏବେ କଣ ମୁଁ ଶୁଣୁଛି, ଏଟା ଆପଣମାନେ କିଏ ଜାଣିଥିବେ, ସରକାର ଗୋଟେ ନୂଆ ନିୟମ କରିବା ପ୍ଲାନିଂ କରୁଛନ୍ତି। ଏବେ ଷ୍ଟୁଡେଣ୍ଟ ମାନେ ଲେଖିବେ ଉପର ଅଫିସରକୁ, ବିଇଓଙ୍କୁ, ଡିଓଙ୍କୁ ଲେଖିକି ଦେଖେଇବେ ଯେ ଆମ ସାର୍ କେମିତି ପଢଉଛନ୍ତି। ସାରଙ୍କ ରିପୋର୍ଟ ଛୁଆ ଦେବେ। କଣ ହବ କହିଲେ ୟା ପରେ? ଧରାଯାଉ ମାଷ୍ଟର ମାର୍କେଟରେ ଯାଇଛନ୍ତି ପରିବା ପତ୍ର ଆଣିବା ନାହିଁ। ଏଇ ବାଇଗଣ ଦେଲୁ, ଦେ ବିଲାତି ଦିଟା ଦେ, କେତେ ଅଛି ରେ? ଏଇଭଳିଆ ଛୁଆ ବୁଲୁଥିବ ସାଇଡରେ। କଣ କିଏ ମାଷ୍ଟର ବୁଲୁଛ? କାଲି କ୍ଲାସ ନାହିଁ? ଗୋଟେ ଧନ୍ଦା ନଗେଇଛ, ଦରମା ନଉଛ, ଦେଖିଦ ମୁଁ। ତାପରେ ଏଇ ଯୋଉ ମାଷ୍ଟର, ଏଇ ନା ଥାଉ, ସେ ଥାଉ, ଥାଉ, ମୁଁ ନା ମୁଁ ପଳଉଛି, ମୁଁ ସାଙ୍ଗେ ସାଙ୍ଗେ ବାବା କହିବୁନି ଲୋ କହିବୁ। ଏଇଭଳିଆ ପରିସ୍ଥିତି ହେଇଯିବ। ଆଉ ମାଡ଼ ନାହିଁ, ଖେଳୁଆଡ଼। ଏମିତି ପାଠ ପଢେଇବ ଛୁଆଙ୍କୁ, ଖେଳରେ ଖେଳରେ ପଢେଇଦେବେ, ଜାଣିପାରିବେ ନାହିଁ। ବୁଢା ମାଷ୍ଟର କହିଲେ, ଭାଇ ଲେଖା ହେଇଛି ତ ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢି ଯଦି ମଣିଷ ହଉ। ଖେଳ ପାଠକୁ ଖେଳ ଭାବିବେ, ଏଗୁଡା ହବ ନା? ଦେଖ କେମିତି ହଉଛି। ଆପଣ ଦେଖିଥିବେ ଆମ ଗାଁ ଗହଳି ସରକାରୀ ସ୍କୁଲ ଗୁଡାର ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଅକ୍ଷର ଶିଖାଯାଏ, ହଁ ନା ନାଇଁ? ଇଏ ଟୋକା ସାର୍ କହିଲେ, ମୁଁ ଆଜି ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖେଇବି, ଦେଖ କେମିତି ଶିଖଉଛି। ବୁଢା ମାଷ୍ଟର ତମେ ଦେଖ। ବୁଢା ସାର୍ କହିଲେ ଦେଖ। ତ ଏଇ ଟୋକା ସାର୍ ଯୋଉ ଶିକ୍ଷା ସହାୟକ ଶ୍ରେଣୀ ଭିତରେ ପଶିଲେ, କହିଲେ ପିଲେ, ତ ଇଏ ଯୋଉ ଟୋକା ସାର୍ ଶ୍ରେଣୀ ଭିତରେ ପଶିଗଲେ, ଦେଖିଲେ ପିଲା ବସିଛନ୍ତି, ପିଲେ ଆଜି ଇଂରାଜୀ ଅକ୍ଷର ଶିଖିବା। ସବୁ ଛୁଆ କହିଲେ, ହଁ ସାର୍ ଶିଖିବା। ଆଚ୍ଛା କହିଲ ଏ ଫର, ସବୁ ଛୁଆ ଏପୁଲ। ସାର୍ କହିଲେ ଏପୁଲ ନା ଗେପୁଲ କଣ ଏପୁଲ?
ସାର୍, ଏଇଟା ପରା ଆମେ ଶିଖିଛୁ। ଆମେ ପରା ବାପା ମା ପଛରେ ଶିଖିଲୁ, ଆଗେ ନୋଜ ଇୟର ଟଙ୍ଗ ଶିଖିଛୁ।
ସାର୍ ଏ ଫର ଏପୁଲ। ସାର୍ କହିଲେ ଚୁପେ, ସେଟା ଇଂରାଜୀ ଅକ୍ଷର ଯେତେବେଳେ ନୂଆ ନୂଆ ଭାରତକୁ ପଶିଲା ସେଇ ସମୟରେ ଏଗୁଡା କହୁଥିଲେ, A for apple, B for ball, C for cat, D for dog. ତମେ ପରା 2023 ଛୁଆ, ନୂଆ ନୂଆ।
ପିଲା କହିଲେ, ସାର୍ ଆମେ ତ ଏଇଆ ଶିଖିଥିଲୁ, ଆଉ କଣ ନୂଆ ଯଦି ଅଛି କହୁନ।
ତାପରେ ମାଷ୍ଟର କହିଲେ ଶୁଣ, ଏଠିକା ମାଷ୍ଟର ଟୋକା ମାଷ୍ଟର ଜାଣିଛନ୍ତି, ଏଠିକାର ଛୁଆ 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେକାର ପ୍ରଡକ୍ଟ ମା ପେଟରୁ ପ୍ରଡକ୍ଟ ନଷ୍ଟ। ତେଣୁ ଇଏ ଟୋକା ମାଷ୍ଟର ପୁରା ନୂଆ ଦେଖିକି ପାଣି ଦେବାର ମାଷ୍ଟର କହିଲେ ଶୁଣ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for ମଙ୍ଗୁଳିଘର ଝିଅ, ଏସ୍ ଫର ସିଲି। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଛୁଆ ଯୋଉ ସାର୍, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରେ। ସାର୍ ଆପଣ ଏ ରୁ ଜେଡ ଯାଇ ଶିଖେଇଲେ ଏକାଥରେ ପଚାରନ୍ତୁ, ଆମେ ପାଣି ଭଳିଆ ଗଳଗଳିକି କହିବୁ। ମାଷ୍ଟର କହିଲା ମୁଁ ଜାଣିଛି, ତମଟା ଶଳା ଅଣୁରିଆ ବେମୁରୁଆ, ତମେ ଗୋଟା କହିଦବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ବୁଢା ମାଷ୍ଟରକୁ ଚାହିଁଲେ, ଦେଖିଲ ଛୁଆ ଇଏ ମାଲ କହିକି ତା ପରଦିନ ପଚାରିବା ଲାଗି ଟୋକା ସାଙ୍ଗେ ଶ୍ରେଣୀ ଭିତରେ ପଶିଗଲାକୁ ସବୁ ଛୁଆ 32 ଦାନ୍ତ ହାତରେ ଧରିକି ବସିଛନ୍ତି, ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ ଶିଖି ଦେଇଛି ସାର୍। ସାର୍ କହିଲେ ପଚାରିଦବା, ବନା କହିଲୁ ସି, ଖାଲି ସି କହିଛନ୍ତି, ଫର କହିନାହାନ୍ତି। ସି ସେ ଚାନ୍ଦିନୀ ସାର୍, ଚାନ୍ଦିନୀ ଗାଁ ମୁଣ୍ଡରେ ଚାନ୍ଦିନୀ। ସାର୍ କହିଲେ ବସ ବଟ କହିଲୁ ଡି ଫର ଡଲି, ଡଲି ସାର୍ ରାଉତ ମାନେ କାହା ଘର ଝିଅ ସିଏ ଜାଣିଛୁ। ସାର୍ କହିଲେ ଆଚ୍ଛା। କୈଳାସ କହିଲୁ ଏସ୍, କହିଲା ସାର୍ ସିଲି ସାରେ, ତାର ଗୋଟେ ଭାତୁଡ଼ି ଅଛି ଏଇଠି। ସାର୍ କହିଲେ ଆଚ୍ଛା, ଏଗୁଡ଼ା ସହଜିଆ ବୋଲି କହିଦଉଛ, ଆଉ ଟିକେ ଡିଫିକଲ୍ଟ ପଚାରିବା କହିକି ଚକଡ଼ି ଟିକେ ଧରିଲେ, ଯାଇକି ବ୍ଲାକବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି, ଆଉ ଗୋଟେ ତାଙ୍କ ଭିତରୁ ବାଳୁଙ୍ଗା ଏମିତି ଗୋଟେ। ସାର୍ କହିଲେ କି ଏମିତି କଣ ହଉଛି? କହିଲା ସାର୍ ଆସୁଛି ଯାଉଛି ସାର୍, ଯିବା ଅଛି ସାର୍। ସାର୍ କହିଲେ ଭାଇ କଣ କହିଦଉନୁ, ଏଇଟା ଆସୁଛି ଯାଉଛି। ନା ସାର୍ ମୋର ଟିକେ ଡାଉଟ। ସାର୍ କହିଲେ କି ଡାଉଟ? ଡବ୍ଲ୍ୟୁ ତ ଏଇଟା ଡବ୍ଲ୍ୟୁ ଫର କହିବୁ, ଡାଉଟ କଣ? କହିଲେ ନା। କହିଲା ଏଇଟା ସାର୍ ଏନ ଫର ମଙ୍ଗୁଳି ଘର ଝିଅ, ସେ କାହିଁକି ଖଡିଆ ଟେକିଛି ସେଇଟା ମୋର ଡାଉଟ।
ଇଲେକ୍ସନ ସମୟରେ ଗୋଟେ ଛୋଟିଆ ଛୁଆ ତା ବାପାକୁ ପଚାରିଲା, ବାପା, କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି, ସରକାରୀ ତିଆରି ହେଲେ ଏମିତି ହୁଏ ନା। ଆଚ୍ଛା। ବାପା, ସରକାର କଣ? ସରକାର କିସ? ବାପା କହିଲେ, ଏବେ ସରକାର ଜାଣିନ ଏବେ ମୂର୍ଖ, ଇଏ ଦେଶକୁ ଚଳେଇବା କି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା। ବାପା, ଦେଶ କିସ? ବାପା କହିଲେ, ଛେନା କଦଳୀ। ତୁ ତା ଦେଶ ଜାଣିନ, ସରକାର ଜାଣିନ, ତତେ କଣ ବୁଝେଇବେ ମୁଁ? ତତେ ଉଦାହରଣ ଦଉଛି ଶୁଣୁ। ଛୁଆ କହିଲା, ସେ ଉଦାହରଣ ହଉ କି ଶୁଖିଲା ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମା। ନା, ତୋ ମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ପଇସା ନଉଛି, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ପଇସା ନେଇଗଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କରିଦେଲା ସେ ସରକାର, ଚାକରାଣୀ ପଇସା ନେଇଗଲା ସେ କର୍ମଚାରୀ, ମୁଁ ଶଳାଟି ନାଥିଆ, ମୁଁ କାହିଁ ନୁହେଁ ତ ମୁଁ କାହିଁ? ବାପା କହିଲେ, ରାଗୁଛୁ କାହିଁକି? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 1 ଖଣ୍ଡେ ବାଜିବ, ଦି ଭାଇ ତାଙ୍କର ଗୋଟେ ରୁମରେ ଶୋଇଛନ୍ତି। ଯୋଉ ବଡ ଛୁଆଟା ଯୋଉଟା ବାପା ଠାରୁ ବୁଝିଥିଲା, ସେ ଗୋଟେ କଣ ଭୂତ ଫତ ସପନ ଦେଖିଦେଲା। ଆଉ ଇଲୋ ବାପା ଲୋ କହିକି ଗଲା, ଦେଖିଲା ବାପା ମା ରୁମରେ ମା ଏକିଟିଆ ଶୋଇଛି, ବାପା ନାହିଁ। ଭାରି ମନ ଦୁଃଖରେ ଫେରିକି ଆଉଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ, ମାନେ ଡ୍ରଇଂ ରୁମରେ ବସିଛନ୍ତି, ଇଏ ପିଲା ତା ବାପାକୁ କହିଲା, ବାପା, ତମେ ସିନା, ଆଜିକାଲି ଛୁଆଙ୍କ ମୁଣ୍ଡ ଦେଖନ୍ତୁ, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ କିନ୍ତୁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ସେ ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଣ୍ଡୋ ସେଇଆ। ଜଣେ ଗଲା ମାର୍କେଟରେ, ଗୋଟେ ଟଙ୍କାଟେ ଦେଇକି ଗୋଟେ ବିଗି ବୁମର ଆଣିକି, ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଟଙ୍କାଟେ ଦେଇ କିଣିଛି, ଭାରି ଗଜ। ଆଉ ଯିଏ ନୂଆ ବାହା ହେଇଥିବ, 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ। କଣ ରେ, ହସୁ, ବାହାଘର ହେଲା କି? ହଁ, ତା ଗୋଡରେ ଅଳତା ଲାଗି ଏବେ ବାହାଘର ଲାଗି ଚେନଟା ଦେଇକି ରୁଟା କାଟା। ଆଚ୍ଛା, ଇଏ ଯେ ଚୁଇଙ୍ଗମ କିଣିଛି, 10 ମିନିଟ ଚୋବେଇଲା ପରେ ମିଠା ରହିବନି। ପଇସା ଦେଇ କିଣିଛି ରବରଟା, ଫିଙ୍ଗି ବି ପାରିବନି। ତେଣୁ ସେଇଟାକୁ ଚୋବଉଥିବ, କାନ୍ଦୁଥିବ, ବାନ୍ଧୁଥିବ। ଖାଇ କରୁଥିଲେ। ଇଏ ଯିଏ ସ୍ୱାମୀ, ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ଦି ତିନି ଥର ବେଲଣା ବାଡି ଦେଖିଛି, କାଠ ଫଳିଆ ଖାଇଗଲା ପରେ ସାଇ ଛି ମୁଁ ଆପଣ ମିଛ କହୁଛି ଯଦି ଭାବିବେ, ପାଞ୍ଚ ସାତଟା ସତ କଥା କହୁଛି ଏଇଠି। ଆପଣ ଦେଖିବେ, ନୂଆ ନୂଆ ଯୋଉଟା ବାହା ହେଇଥିବେ, ତାଙ୍କ ମୋବାଇଲ ଦେଖିବେ, ତାଙ୍କ ସ୍ତ୍ରୀ ନା କଣ ସେଭ୍ କରିଥିବେ। ଫାଷ୍ଟ 15 ଦିନ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ଜଷ୍ଟ ପାଟିରେ ପଡିଛି। ରଗଡ଼। ବାହାଘର ବର୍ଷେ ପରେ ସୁଇଟ୍ ଆଉ ନାହିଁ, ହାର୍ଟ ବି ଆଉ ନାହିଁ, ଲେଖା ହେଇଥିବ ୱାଇଫ। ସ୍ତ୍ରୀ ନମ୍ବରଟା କଣ? ୱାଇଫ। ଆଚ୍ଛା, ସେଇ ୱାଇଫ ଗୋଟେ ଇଣ୍ଟରେଷ୍ଟିଂ ଶବ୍ଦ, ପରୀକ୍ଷାରେ ପଡିବ। ଯୋଉଟା ବାହା ହେଇନାହାନ୍ତି, 29 30, ତାଙ୍କୁ ଥରେ ଯାଇକି ପଚାରିବ ୱାଇଫ ମାନେ କଣ?
କଣ ବେ? ବଢିଆ କଣ ବେ? Wonderful instruments for enjoyment.
WIFE। ଯୋଉଟା ବାହା ହେଇକି 4-5 ବର୍ଷ ଗଲାଣି, ତାକୁ ପଚାରିବ ୱାଇଫ ମାନେ କଣ ବେ, ସିଏ ବି କହିବେ without information fighting every time. ବାହାଘର ବର୍ଷେ ପରେ ୱାଇଫ, 2 ବର୍ଷ ପରେ ପିଲା ପଳେଇ ଆଇଲେ, ଗୁଡୁ, ସାଇ, ସୋମ, ଓମ, ଶ୍ରଦ୍ଧା, ଟୁଁ, କୁଚୁ, କୁଲୁ ପିଲା। 3 ବର୍ଷ ପରେ ସ୍ୱାମୀ ବୁଝିଯିବେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି। ସେଇ ନମ୍ବରଟା ସେ ହେଇଥିବ ହୋମ, ମାନେ ଘର। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ ଆଉ ସେଭ୍ କରାହବନି। ସାରେ ବସିଛନ୍ତି, କିର୍ କିର୍। କିଏ ସାରେ? ଲାଷ୍ଟକୁ 5050 ଟି। ସାର୍ କିଏ? ମିସେସ୍। ସାର୍, ଟିକେ କଥା ହେଇଯାଉନାହାନ୍ତି, କଣ ଜରୁରୀ କଥା? କଦଳୀ କଥା ନା ଜରୁରୀ କଥା? ସେଗୁଡ଼ା ସାର୍ ତାଙ୍କ ଜୀବନରେ କଥା କହିଛି କି? ଯଦି ଏଇନା କହିବ ହେଲେ କହିବ ପିଆଜ ନେଇକି ଆସିବ, ନହେଲେ ଟିଉସନ ସାର୍ ପଇସା ମାଗୁଛି। ତାଙ୍କ କଥା ଏତେ। ଆପଣ ଭାଉଜ ମାନେ ରାଣ ପକେଇ ଗୋଟେ କୋଉଠି ପରୀକ୍ଷା କରିବେ, ସାର୍ଙ୍କ ମୋବାଇଲ ଥରେ ଧରିବେ, କାହା ସାଙ୍ଗରେ କେତେ ସମୟ କଥା ହୁଅନ୍ତି ଦେଖିବେ। ବାପା ସାଙ୍ଗରେ ଯଦି କଥା ହେଇଥିବେ, ଦୂରରେ ଥିବେ ବାପା, ତାଙ୍କ ସହିତ ପାଖାପାଖି 7 ମିନିଟରୁ 15 ମିନିଟ। ଯଦି ଅତି ଇଣ୍ଟିମେଟ ସାଙ୍ଗ ସାଙ୍ଗରେ 45 ମିନିଟ। ଆପଣଙ୍କର ଯଦି ସାନ ଭଉଣୀ ଥିବେ, ତାଙ୍କ ସହିତ 2 ଘଣ୍ଟା 35 ମିନିଟ, ମାନେ ତାଙ୍କ ଶାଳୀ। ଆଉ ସ୍ତ୍ରୀ ସହିତ ଦେଖିବେ 7 ସେକେଣ୍ଡ, 3 ସେକେଣ୍ଡ। ଦେଖିବେ ପ୍ରାକ୍ଟିକାଲି କେତେବେଳେ ଆଉ କିଏ ଅଫିସରେ ବସିଥିବେ, ଟିକେ ସ୍ତ୍ରୀ, ହ୍ୟାଲୋ, ଖାଇଲାଣି? ହୁଁ। ଆଉ ଗୋଟେ ରଖ, ମିଟିଂରେ ଅଛି। 3 ସେକେଣ୍ଡ। ଇଏ ହଉଛି ବାହାଘର। ଭାରି ଇଣ୍ଟରେଷ୍ଟିଂ କଥା। ଆକ୍ଚୁଆଲି ଗୋଟେ ପୁରୁଣା କଥା କହୁଛି ଯେ ଗୋଟେ ରାକ୍ଷସ ଥିଲା, ତା ନାଁ ରାବଣ। ସିଏ ଗୋଟେ ରାକ୍ଷସ ମାରି କହିଲା, କିଏ ବେଶୀ ଭଗବାନ ଭଗବାନ ଏମିତି ଯେତେବେଳେ କହିଲା, ନାରଦ ସାଙ୍ଗେ ସାଙ୍ଗେ ଯାଇ ବିଷ୍ଣୁ କହିଲେ, ପ୍ରଭୁ ପ୍ରଭୁ, ଗୋଟେ ରାକ୍ଷସ ବାହାରିଛି, ସେ କହୁଛି ନା ଆପଣଙ୍କୁ ଖାତିରି କରେନି। ଭଗବାନ କହିଲେ, କିଏ ବେଶୀ? ଲକ୍ଷ୍ମୀ ଟିକେ ଗୋଟା ଛାଡ଼ିବ। ସିଏ ତ ଏମିତି ଥାନ୍ତି ସବୁବେଳେ, ସିଏ ଡାଇରେକ୍ଟ ଆସିପାରିବେ ନାହିଁ, ତାଙ୍କୁ ଗୋଟେ ଅବତାର ନେବାକୁ ପଡିବ। ସେ ରାମ ଅବତାର ହେଇକି ଆସିଲେ, ରାବଣକୁ ମାରିଲେ। ରାରେ ରାମ, ରାରେ ରାବଣ। ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, କିଏ ସେ? ଦଶ ଅବତାର ଆପଣ ଆଗରୁ ଶୁଣିଥିବେ। ଆମେ ଭାବୁଛେ ଭଗବାନ 10 ଅବତାର ନେଇକି ସେ ଇତିହାସ ସରିଯାଇଛି, ଶାସ୍ତ୍ର ସରିଯାଇଛି, ଏବେ ଆମେ ଯାହା ହବୁ ନା। ଏବେ ଲେଖା ହେଇନି, 14 ଅବତାର ଚାଲିଛି ଭଗବାନଙ୍କର। 10 ଅବତାର ସରିଗଲା, 11 ଅବତାରଟା ହଉଛି ଏଡ୍ସ ଭଗବାନଙ୍କର। ଯେତେ ପାପି ତପି ଥିଲେ ସବୁ ଖଲାସ। ତାପରେ ଆଇଲା ସ୍ୱାଇନ୍ ଫ୍ଲୁ, ସିଏ ଅଧା ମାଲ ଖଲାସ। ତାପରେ ଆଇଲା ଏବେ ଲେଟେଷ୍ଟ ମାଲଟା କରୋନା। ମାନେ ଆଶ୍ଚର୍ଯ୍ୟ, ଏବେ ଆମେ ଚାହୁଁ ଚାହୁଁ ଚାଲାକ ହେଇଯାଉଛେ, ଭଗବାନ ତାହୁଁ ତାହୁଁ ରୋଗ ତିଆରି କରୁଛନ୍ତି। ଗୋଟେ ମଶା ବାହାରିଛି, ତା ନାଁ ହଉଛି, ମୁଁ ଦେଇଛି ଡିଜିଟାଲ ମଶା, ଏଡିସ୍। ଗୋଟେ ମଶା ଜାଣିଛନ୍ତି, ଯୋଉଟା କାମୁଡ଼ିଲେ ଡେଙ୍ଗୁ ହଉଛି। ଆଚ୍ଛା, ସେ ମଶାର ଇଣ୍ଟରେଷ୍ଟିଂ ଆପଣଙ୍କୁ ସମସ୍ତେ ପିଲାଦିନୁ କହିଥିବେ ଯେ ଯୋଉଠି ପାଣି ଜମିକି ରହିବ, ଅଳିଆ ଆବର୍ଜନା, ସେଇଠି ମଶା ତିଆରି ହୁଅନ୍ତି। କିନ୍ତୁ ଏଡିସ୍ ମଶା ସେଠି ହଉନାହିଁ, ଏସି ରୁମରେ ହଉଛି। ହେଲା, କାମୁଡୁଛି 10ଟାରୁ 5ଟା ଭିତରେ, ମନେ ରଖିଥାନ୍ତୁ, ପୁରା ସତ କଥା ମୁଁ କହୁଛି। ଏବଂ ଆଣ୍ଠୁରୁ ତଳକୁ କାମୁଡୁଛି। ତାମାନେ କୋଉମାନଙ୍କୁ ଏ କାମୁଡ଼ିବ? ଯୋଉଗୁଡ଼ା ଏସି ରୁମରେ ଅତି ଛଇଲାଟ ଲାଇଫ ବଞ୍ଚୁଛନ୍ତି, ଟୋଟାଲି ପରିଶ୍ରମ କରୁନାହାନ୍ତି, ଭଗବାନ ତାଙ୍କ ପାଇଁ ଗୋଟେ ଗୋଟେ ମାଲ ଛାଡୁଛନ୍ତି। ତ କରୋନା ଗୋଟେ ଗଲା, 13 ଅବତାର। ଏବେ 14 ଅବତାରଟା ଚାଲିଛି, ତା ନାଁ ହଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ସେଟାକୁ ବୁଝେଇ କହୁଛି କଣ ଏକ୍ସଟ୍ରା ମେରିଟାଲ କଣ। ମୁଁ କହିଲି, ବାହାଘର 5 ବର୍ଷ ପରେ ସ୍ତ୍ରୀ ନମ୍ବର ରିଜେକ୍ଟ ଲିଷ୍ଟ, 6 ବର୍ଷ ପରେ ୟା ମୁହଁ ସିଆଡ଼ିକି ତା ମୁହଁ ସିଆଡ଼ିକି। ଆଉ ଯୋଉ ଅଛି, ସିଏ ତାର କଣ କରୁଛି ଜାଣିଛି, ସ୍ୱାମୀ 8ଟା ପୂର୍ବରୁ ଆସିବନି। ଡେଲି 11ଟା 11:30 ବେଳକୁ ତାଙ୍କର ଗୋଟେ ବୟଫ୍ରେଣ୍ଡକୁ ଡାକି ଦଉଛନ୍ତି, 2ଟା ବେଳକୁ ବିଦା। ସ୍ୱାମୀ ଆସିଲା ବେଳକୁ ଭଦ୍ରଲୋକ। ଆଉ ଏଇଆ ଚାଲିଛି। ଭାଇର ବି କଣ ସେ କଣ ଚାଲିଥିବ। ଏମିତି ଦିନେ ସେ ବୟଫ୍ରେଣ୍ଡ ସହିତ ତାଙ୍କ ବେଡରୁମରେ ବସିକି ଗୋଟେ ଖୁସି ଗପ ଚାଲିଛି, କଣ ଏମିତି ଗୋଟେ କଣ ଚାଲିଛି। 12:30 ଖଣ୍ଡେ ବାଜିବ, ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ କିଏ? ସ୍ୱାମୀ ପଳେଇ ଯାଇଛି ସେଦିନ। ଆଉ ଏ କବାଟ ଖୋଲ, ଆଜି ଗୋଟେ ଛୁଟି ମିଳିଗଲା ଭାଲୋ। ଭାଇ କହିଲେ, ବାବା, ଭାଉଜ କହିଲା, ମରିଗଲୁ, ମୁଁ କଣ କରିବି ଭଗବାନ? ତମେ ବେଡରୁମଟା ଭିତରେ ଅଛ, ତମେ ଯୋଉ ଅବସ୍ଥାରେ ଅଛ, ତମକୁ ବି ଦେଖି ହଉନି, କଣ କରିବି ଭଗବାନ? ଆପଣ ଓଡିଆ ଫିଲ୍ମରେ ଦେଖିବେ, ଏଇଭଳିଆ ଜାଗାରେ ସେ ପ୍ରେମିକକୁ ଆଠେଇକି ତାପରେ ଗାମୁଛା ପକେଇଦେବେ, ଯେମିତି ଗୋଟେ ବେଞ୍ଚ ଭଳିଆ ଦେଖାଯିବ। ସେଟା ପୁରୁଣା ଜୟୀ ଭାଇ ସିନେମା, ଏଟା 2023। ସିଏ କଣ କଲା? କହିଲା, ରୁହ, ଟେନସନ ହବନି। ତାଙ୍କ ପିଲାଙ୍କ ଦେହରେ ଯୋଉ ଜନସନ ବେବି ଅଏଲ ଲଗାନ୍ତି, ତା ପ୍ରେମିକଙ୍କ ଦେହରେ ପୁରା ଏମିତି ଲଗେଇ ଦେଇ ପାଉଡର ପକେଇଦେଲେ, ପଣ୍ଡସ ପାଉଡର, ଆଉ ପୁରା ଧଳା ମୂର୍ତ୍ତି। ତାକୁ ଧୁମ 3ରେ ଯେମିତି ରିତିକ ରୋଶନ ଠିଆ ହେଇଛି, ସେ ଟୋକାକୁ କହିଲେ, ଭାଉଜ, ଇଏ ଏମିତି ଠିଆ ହୁଅ, ହଲିବନି। ସେ ଟୋକା ଏମିତି ଠିଆ ହେଲା ମୂର୍ତ୍ତି ଭଳିଆ। ଆଉ ଭାଇ ଇଏ ଭାଉଜ ଗଲେ, କବାଟ ଖୋଲିଦେଲେ। ଆଉ ଭାଇ, ମାଲୋ, ଲୁଙ୍ଗି ଟାଣ ବଦଳେଇଦେଲା, ଆଜି ଟିକେ ଛୁଟି ମିଳିଗଲା। ଏଇଟା କଣ ଦେବେ ଅନେଇଲାକୁ ଏ ଟୋକା। ଭାଉଜ କହିଲେ, ସେ ପଡ଼ିଶା ଘର ପ୍ରଧାନ ବାବୁ ଅଷ୍ଟ୍ରେଲିଆ ଯାଇଥିଲେ ତ, ଏଇ ମୂର୍ତ୍ତିଟା ଆଣିଛନ୍ତି, ମତେ ଦେଖେଇଲେ। ମୁଁ କହିଲି ବଢିଆ ହେଇଛି, ମତେ ଦେଇଦିଅ। ଭାଇ କହିଲେ, ହଁ, ୱାଣ୍ଡର କୁଲସା ଜିଅନ୍ତା ଦେଖାଯାଉଛି, ବଢିଆ ବଢିଆ ବଢିଆ। ଲୁଙ୍ଗିଟା ଆଣିକି ସେଇଠି ବଦଳେଇକି ବସିକି ଟିଭି ଦେଖିଲେ। ଆଉ ବେଡରୁମଟା ଆଉ ଇଏ ଟୋକା ଠିଆ ହେଇଛି। ଆଚ୍ଛା, ସିଏ ତ ଛୁଟି ନେଇକି ଯାଇଛନ୍ତି, କୁଆଡେ ଯିବାର ନାହିଁ।
12:30ରୁ 3:30 ଯାଏଁ ଭାଉଜ କାଇଦା ଖୋଜୁଛନ୍ତି, କୁଆଡେ ଗୋଟେ ଇଏ ଯାଆନ୍ତେ ପାନ ଖାଇବା ନେଇକି କି ଦୋକାନ ଆଡେ ଯାଆନ୍ତେ, ମୁଁ ବିଦା କରିଦିଏ। ଇଏ କୁଆଡେ ଯାଉନାହାନ୍ତି। ରାତି 7:30, ଇଏ ଟୋକା କେତେ ଠିଆ ହବ ଭାଇ? ସେଇଠି କହିଲେ ବଢିଆ ଫିଲ୍ମଟା ଥିଲା। ଆଉ ଗୋଟେ ମୁଁ ବହୁତ ଦିନ ଅପେକ୍ଷା କରିଥିଲି, ବର୍ଡର ଫିଲ୍ମଟା ଆଜି ଦେଲା, ପୁଣି ଦେଖିବା। ଆଉ କହି ପୁଣି ଦେଖିଲେ ରାତି 11:40। ଇଏ ଟୋକା ଆଚ୍ଛା, ବେଡରୁମଟା 12:30 ହେଇଗଲା। ଭାଉଜ ତାଙ୍କର ଜାଣି ଜାଣି ଶୋଇଲେ। ଆଉ ତାହେଲେ ଇଏ ତାଙ୍କର ବହିପଟ ଧରି ମୂର୍ତ୍ତି ତ ଅଛି। ଆଉ ରାତି 1:30, ଭାଉଜ ଶୋଇକି ଘୁଙ୍ଗୁଡି। ଭାଇ ସିନେମା ଦେଖା ସରିଲା, ଉଠିଲେ, ଅନେଇ ଟୋକା କଣ ନେଲେ ଟୋକା। ଭାଇ ଗଲେ ତାଙ୍କ ଫ୍ରିଜ, ସେଇ ରୁମରେ ଫ୍ରିଜ ଖୋଲିଲେ, ଗୋଟେ ପ୍ଲେଟରେ ଏତିକି ଖଣ୍ଡେ ବ୍ରେଡ, ଏତିକି ଖଣ୍ଡେ ଟମାଟୋ ସସ୍, ଆଉ ଗୋଟେ ଡାଲମା ଥିଲା, ରସଗୋଲା ମିଠା, ସେ ପ୍ଲେଟରେ ନେଇକି ଆଇଲେ। କହିଲେ, ସେ ଟୋକା କହିଲେ, ଏ ଏତିକି ଖାଇଦେ, ତୋ ଭଳିଆ ମାଆନ୍ତି ମୁଁ ବି 4 ଦିନ ଉପାସରେ ନାମ ନେଇଛି। ସେ ଗୀତ ଆରମ୍ଭରେ ଗୋଟେ କାର ଠିଆ ହେଇଛି, କାର ଭିତରେ ମୁଁ ବସିଛି, ମୋ ସାଙ୍ଗରେ 6-7 ଖଣ୍ଡେ ଟୋକା ଠିଆ ହେଇଛନ୍ତି। ଗୋଟେ ସୁନ୍ଦରୀ ଝିଅ ସେପଟେ ପାର ହେଇଗଲା, ମୁଁ ବାଳୁଙ୍ଗା ଛାଡ଼ିଲି, ମୁଁ କମେଣ୍ଟ ମାରିଦେଲି। ଆଉ ତାପରେ ଏମିତି ହବ ପିଲା, ନାନୀ ହାଟକୁ ସେଟା ନାଇଁ, ଜଗଣିକା ତ ଘରକୁ। ମୁଁ ଆସୁ, ଘରଟା ଫାଙ୍କା ଅଛି, କେହି ନାହାନ୍ତି। ଆଉ କହିଲେ ଦେଖିବୁ ଏଇନେ ଚପଲ ଖୋଲିବି। ମୁଁ କହିଲି କାହିଁ, ତମ ମନ୍ଦିରକୁ ଡାକୁଥିଲି ଚପଲ ଖୋଲିକି ଆସିବୁ, ସେମିତି ପଳେଇ ଆସୁନୁ। କହିଲେ ଦେଖିବୁ ଏଇନେ। ମୁଁ ମଲା, ଆମେ ପରା ଦେଖିବା ଲାଗି ବସିଛୁ, ଦେଖଉନୁ। Music start. One. ଯୁଗ ପୁରା ବଦଳି ଯାଇଛି, କିନ୍ତୁ 40 ବର୍ଷ ତଳେ ମୋର ଗୋଟେ ଗାଁ କଥା ମନେ ପଡୁଛି। ମୁଁ ତ ଘର କତିପଦା ଜାଣିଛନ୍ତି। 40 ବର୍ଷ ତଳେ ସେ ଗାଁଟା ବି ଗୋଟେ ମଫସଲିଆ ଗାଁ ଥିଲା। ଆମ ଗାଁରୁ ଟିକେ ଭିତରକୁ ଆମ ଘର ନୂଆ ସାହି, ପୁରା ମଫସଲ ଗାଁ। ହଁ, ନୂଆ ସାହି କତିପଦାରୁ 3 କିଲୋମିଟର ଦୂର, ଶରତ ଅଭିମୁଖୀ ଗଲେ ପଡିବ ବାଟରେ, ଯୋଉଠି ଗୋଟେ ପୋଖରୀ ଅଛି ଟିକେ, ତା ସାମ୍ନା ସାଇଡଟା ଆମ ଘର। ପୁରା ଆଡ୍ରେସ ଦେଇଦେଲି, ଖାଲି ନେଭିଗେସନ ଯଦି କହିବେ ପଠେଇଦେବି। ତ ଆମ ଗାଁଟା ପୁରା ମଫସଲ ଗାଁ। ସେତେବେଳେ ଆମ ଗାଁରୁ ଗୋଟେ ଲୋକ କଟକରେ ଚାକିରି କରୁଥିଲା, ତା ନାଁ ହଉଛି ନଟବର ବାରିକ, ବାରିକ ଲୋକ। ଆଚ୍ଛା, ଇଏ ଯୋଉ 40 ବର୍ଷ ତଳେ ଆମ ଗାଁ ଲୋକ କଟକଟା ଲାଇକ୍ ଆମେରିକା। ଏବେ ଧରାଯାଉ ମୁଁ କହିବି ଏବେ ୱାସିଂଟନ ଡିସିରୁ ଆସିଲା, ଆମେରିକା ନା? ସେତେବେଳେ ଗାଁ ଲୋକଙ୍କୁ କଟକଟା ସେମିତି। ଇଏ ସାରା ସେଠି ଯାଇ କୋଉ ହୋଟେଲରେ ପାଣି ଦଉଥିବେ, କାହାର ଗାମୁଛା ସଫା କରୁଥିବ, ଦରକାର ନାହିଁ। କିନ୍ତୁ ଗାଁକୁ ଯେତେବେଳେ ଆସିବ, ଓ ଖାତିରି ଅଲଗା। ଆପଣଙ୍କର ଏଇ ଏରିଆରେ ସୁରଟ, ଦୁବାଇ ଫେରିବା ଗୁଡାକ ଦେଖିଛନ୍ତି ତ? ଯେତେବେଳେ ଫେରିବେ, ଲୁଙ୍ଗି ଏମିତି ଛାଡିକି ଗୋଟେ ଟର୍କିସ ପଡିଥିବ, ରେଡିଓ ଟାଇଟ୍ ଧରିକି କୁଞ୍ଚ ଗଲା ଦିନ ସେଇ ଚପଲ ବିକିକି, ସେଇ ରେଡିଓ ବିକିକି ଯିବେ। ତ ଇଏ ଯୋଉ ବାରିକ ଏଠି କଣ ଥିଲା, ସିଏ ଯେତେବେଳେ ଗାଁକୁ ଯାଇଛି, ସେ ତାର ଗୋଟେ ଅଭ୍ୟାସ, ଗାଁ ଲୋକ ତାକୁ, କଟକ ଭାଇ, କଟକ କେମିତି? ଇଏ କହିବ, କଟକ ନଗର ଧବଳ ଟଗର, କଟକ ନା 52 ବଜାର 53 ଗଳି। ତାର ଗୋଟେ ଇଣ୍ଟରେଷ୍ଟିଂ, ସେ କଟକରୁ ଗାଁକୁ ଯୋଉ ଆସେ, 15 ଦିନ ଖଣ୍ଡେ ଗାଁରେ ରହିବ, ପୁଣି ବର୍ଷ ଯାକ କଟକ। ଏଇ ଯୋଉ 15 ଦିନ କି ମାସେ ରହିବ ଗାଁରେ, କଟକରୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆଣିଥାଏ, ଗାଁ ଲୋକଙ୍କୁ ଦେଖେଇବ। ଏଇଥିରେ ପ୍ରୋବ୍ଲେମ ଇଏ ତ ବେଶୀ ହଉଛି। ଆଚ୍ଛା, ଆମର କଣ ଅଛି ତ? ଗାଁରୁ ଗୋଟେ, କଟକରୁ ଗୋଟେ ଗୋଟେ ନୂଆ ଜିନିଷ ଆଣିଥିବ, ଯୋଉଟା 40 ବର୍ଷ ତଳେ ଗାଁ ଲୋକ ଦେଖିନଥିବେ। ଟୋପି ଆଣିଥିବ 5-7 ରଙ୍ଗର, ଗାଁ ଲୋକ କହିବେ ହେଟା କଣ ବେ, ମାଙ୍କଡ ବାଲା ପିନ୍ଧାଇ ଆମର। ଚୁପ୍! ଏଟା ଷ୍ଟାଇଲ, କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି ବର୍ଷା ଆସିଥିବ, ସାର୍ଟ ପିନ୍ଧିବ, ଫୁଲ ପଡିଥିବ। 40 ବର୍ଷ ତଳେ ଗାଁ ଲୋକ, ବେ ନଟ, ଏ ମାଇକ ସାର୍ଟରେ କରିଦେଇଛି ରେ। ଏଟା ପ୍ରିଣ୍ଟ ଷ୍ଟାଇଲ କଟକରେ ଏପଟେ ଆସିନି ମଫ। କେତେବେଳେ ଯାଇଥିବ ପାନିଆ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବେ, ତାଙ୍କ ଆଗରେ ଏମିତି ଖୋଲିବ, ଏଟା କଣ ବିଗୋ ପାନିଆ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ସବୁ ବର୍ଷ ଗୋଟେ ଗୋଟେ 40 ବର୍ଷ ତଳର କଥା କହୁଛି। ସିଏ କଟକ ବାଲିଯାତ୍ରାରେ ବୁଲୁଛି, ଗାଁକୁ ୟା ପରେ ଯିବ, ମାସ ରହିବ, କଣ ନୂଆ ଜିନିଷ ନବ। ଆଉ ଦେଖିଦେଲା, ଏ ମିରର ନେଇଯାଇଛି, ଏ ପାନିଆ ନେଇ। ହଠାତ୍ ଗୋଟେ ଜାଗାରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡା ବିକ୍ରି ହଉଛି। ଆଉ ଇଏ କହିଲା, ବାବା ଛୁଆଙ୍କର ବୋଧେ। ଆଉ କହିଲା, ଏଗୁଡ଼ା ଭାଇ ଛୋଟ ପିଲାଙ୍କ ପେଣ୍ଟ। ସେ ଦୋକାନୀ କହିଲା, ନା ମ, ଏଗୁଡ଼ା ବଡ ଲୋକ ପିନ୍ଧନ୍ତି। ବଡ ଲୋକ ଏଟା କଣ? ସେ ଦୋକାନୀ କହିଲା, ଚଡ଼ି। ଇଏ କହିଲା, ବଡ ଲୋକ କାହିଁକି ପିନ୍ଧିବେ? ସେ ଦୋକାନୀ କହିଲା, ଏଟା ଟିକେ ଭିତରେ ପିନ୍ଧିଲେ ଆରାମ ଲାଗେ। ଆଉ ଆଚ୍ଛା, ବୁଝିଗଲା, ମାଲ ମିଳିଗଲା ନୂଆ। ଆଉ ଗାଁରେ ଦେଖିନାହାନ୍ତି। ଆଉ କହିଲା, ରେଟ୍ କଣ ଅଛି? ସେ କହିଲା, ଡଜନ 5 ଟଙ୍କା, 12ଟାକୁ 5 ଟଙ୍କା। କହିଲା, ନେ 5 ଟଙ୍କା, ଦେ 12ଟା। ଧଳା, ହଳଦିଆ, ନୀଳ, କାଳିଆ, ସବୁଜ, ଧଳା, ଏମିତି 12 ରଙ୍ଗର ଧରିକି ପଳେଇଲା। ନାଇଟ୍ କୋଚ ବସରେ ସକାଳୁ ପହଞ୍ଚି ଯାଇଛି। ଗାଁରେ ଯେତେବେଳେ ସେ ଶୋଇକି ଉଠିଲା, ବର୍ତ୍ତମାନ ଦେଖେଇବା ଟାଇମ, ତା ମୁଣ୍ଡରେ ଚଡକ ପଡିଲା। ଇରେ ଭାଇ, ସାର୍ଟ ଦେଖେଇ ଦଉଥିବା, ଟୋପି ଦେଖେଇ ଦଉଥିବା, ପାନିଆ ଦେଖେଇ ଦଉଥିବା, ଚଡ଼ି କେମିତି ଦେଖେଇବ? ତ ଏଇଠି ଗୋଟେ କଥା ମନେ ରଖିବେ, ଯେତେ ପ୍ରକାର ମଣିଷ ଅଛନ୍ତି ସବୁଠାରୁ ଚାଲାକ ହଉଛନ୍ତି ବାରିକ, ଯୋଉଥିପାଇଁ କୁହନ୍ତି ନରାଣାଂ ନାପିତ ଧୃତ୍ୱା। ତେଣୁ ଇଏ ବାରିକ ବୁଦ୍ଧି ଲଗେଇଲା, ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲାନି, ଖୋଲା ଲୁଙ୍ଗି ଭିତରେ ଚଡ଼ି ପିନ୍ଧିଲା, ଉପରଟାକୁ ତେଲେଙ୍ଗା ଷ୍ଟାଇଲରେ କରିଦେଲା, ମଝିରେ ଖୋଲାଟା। ଆଉ ତାପରେ ଏମିତି ଗଲା, ଚାଲି ଚାଲି ଗଲା, ଦେଖିଲା ଜଳଖିଆ ଦୋକାନର କଣ ବିରି ଫିରି ଖାଇଦେଲା, କଣ ମୁଢି ଭୁଜା ଖାଇଦେଲା। ଖାଇସାରିଲା ପରେ ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଦେଖେଇବ କେମିତି? ଲୁଙ୍ଗି ଟେକିଲା ଆଉ ମୁହଁ ପୋଛିଲା, ଆহ ବରା ବଢିଆ କରିଛି। ଗାଁ ଲୋକ କହିବେ, ନଟିଆ ଏଟା କଣ? ଇଏ କହିବ, ଚଡ଼ି ଚଡ଼ି କଟକରେ ମିଳେ, ଆସିନି। ଏଠୁ ଗଲା ପାନ ଦୋକାନରେ ପାନ ଖାଇଦେଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ଦାନ୍ତ ପୁଛିଲା, ଖଇର ବେଶୀ ଦେଇଦେଲି ତୁଇ। ହଠାତ୍ ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଇଏ ବୁଝିଗଲା ଲୁଙ୍ଗି ପ୍ରପର ଉଠି ନାହିଁ। ତେଣୁ ଆକାଶ କି ନିର୍ମଳ, ଉଠିଗଲା ଲୁଙ୍ଗି। ଗାଁ ଲୋକ, ନଟିଆ ଏଟା କଣ? ଚଡ଼ି ଚଡ଼ି କଟକରେ ମିଳେ ଏପର୍ଯ୍ୟନ୍ତ। ପୁରା ସା ଗାଁରେ 15 ଦିନ ରହିଲା, ଚଉଠି ଠିଆ ହେଲା, ଲୁଙ୍ଗି ଟେକିଲା, ଦେଖିଲା ଆଉ ତା ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି। ଆଚ୍ଛା, ଘର ବଡ ଭେଣେଇ ଟିକେ କାମ ଦାମ କରିକି ଥକି ଯାଇଛି, କହିଲା ଟିକେ ଶୋଇପଡିବା, ବର ଆସିବେ ତ ସନ୍ଧ୍ୟାବେଳକୁ କହିକି ଚଡ଼ି ଖୋଲିକି ରଖିଦେଲା, ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ଶଳାଟି ନିଦ ହେଇଯାଇଛି। ଆଉ ସନ୍ଧ୍ୟା 7 ଘଣ୍ଟା ଯୋଉ ଶୋଇଛି, ଶ୍ୱଶୁର ଆସିଲା, ଏ ଛୁଆ ତମେ ଉଠୁନ, ତମେ ଆଗେ ସାର୍ ଖିଆ ପିଆ କରି ବରଯାତ୍ରୀ ଆସିଲେ ତମ ବାବା ହଁ ହଁ ରୁହ କହିକି ପଳେଇ ଆଇଲା। ଆଉ ଚଢି ସେଠି। ଆଚ୍ଛା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା, ଗାଁ ଟାଉନ ଭିତରେ ଡିଫରେନ୍ସ ଦେଖିବେ। ଆପଣଙ୍କ ଗାଁରେ ଗୋଟେ ଏଇଠିକାରେ କିଏ ଗୋଟେ ବୁଢା ଲୋକ ଯିଏ 80 ବର୍ଷ ପ୍ଲସ୍, ତାକୁ ଗୋଟେ ଏବେକା ଭୋଜି ଖାଇବା ପାଇଁ ଡାକନ୍ତୁ, ସେ କହିବେ ପଛେ ଉପାସ ମରିଯିବି, ଶଳା ଏମିତି ଖାଇବିନି। କାରଣ ଏଇ ଯୋଉ ଟାଉନ ଭୋଜି ଗୁଡ଼ା ଏଗୁଡ଼ା ଭିକାରୀ ଭୋଜି, ମାନେ ପ୍ଲେଟ ଭାତ ଧଳା ଷାଠିଏ ଡାଲି ଲାଗିବ, ଚିକେନ ତ ବାବୁ କହିଛି 2 ପିସରୁ ଅଧିକା ଦବୁନି। ଗାଁ ଲୋକ ଏମିତି ଖାଇବେ? ଗାଁ ଲୋକ ସବ ପେଟ୍ରୋଲ ମାକ୍ସ ଲାଇଟ୍ ମାନେ ହାଲୋଜିନ ପଡିଥିବ, ଏ ସପ ମସଲା ପଡିଥିବ, ପେଟ ବାଡେଇକି ଖାଇବେ। ଇଏ 40 ବର୍ଷ ତଳେ ନଟ ଯାଇଛି ଯୋଉ ସିଷ୍ଟମ ସେଇଆ। ଆଉ ପେଟ୍ରୋଲ ମାକ୍ସ ଲାଇଟ୍ ଲାଗିଛି, ପୁରା ଝାକାସ ଲାଇଟ୍। ଗଲା, ବସିଗଲା, ଖାଇଦେଲା, ଖାଇଦେଇକି ଆସିକି ମୁହଁ ପୋଛିଲା, ମୁହଁ ହାତ ଧୋଇଲା, ହାତ ଧୋଇ ସାରିକି ଦେଖିଲା ଲେଡିଜ ବେଞ୍ଚ ବସିଲେ। ଆଉ ଲେଡିଜ ବେଞ୍ଚ ମାନେ ପ୍ରପୋଜ ମାନେ ପାଖାପାଖି 30-35 ବସିଛନ୍ତି ନା, ଦେଖିଲା ଆଉ ଶଳା ଚଢି ଘରେ। ଇଏ ଯୋଉ ଟେକିକି ମୁହଁ ପୋଛିଲା, ଆର ଘର ବଡ ଭେଣେଇଟା, ତେଣୁ ଅଧେ ଝିଅ ଗୁଡା ଧାଇଁକି ପଳେଇଲେ, ବୋହୂ ଗୁଡା କିଏ ଗୋଟେ କହୁନ। ଆଚ୍ଛା, ବଡ ଭିଣେଇଟା ଇଏ, ଇୟାର ଟେନସନ ଶଳା କାହିଁ ପଚାରୁନାହାନ୍ତି? ତେଣୁ ଇଏ ଯୋଉ ଏମିତି ପୋଛିଦେଲା, ଇଏ ଭାବିଲା ମାନେ ଉଠି ନାହିଁ। ଓ ଆଜି ବାହାଘର ନାହିଁ, ବଢିଆ ପାଗ। ଇଏ ବୋହୂ ନା ଇଏ ଗୋଟେ କହିଦେଲା, ତାର ଗୋଟେ I ହିସାବ ହବ। ଆଉ I ତମେ ଯାହା କହିବୁ, ତୁ ଯାହା କହିବୁ। I ଆସିଛି, ନଟ ପୁଛୁଛି। I ଛୁଆ, ଇଏ କଣ? ଏ କହୁଛି କଣ ଭୋଜି? ନଙ୍ଗା ଚିକେନ, ବଢିଆ ଚିକେନ ହେଇଛି। ଆ ମାଇକି ଶୁଭିଲାଣି, ବରଯାତ୍ରୀ ଆଇଲେଣି। ଆଉ ଆରେ ଛୁଆ ଏଟା ଦେଖା ହଉଛି ଇଏ କଣ? ଇଏ ଗୋଟେ ଦେଖୁଛୁ, ଘରେ ଆସି 11ଟା ଅଛି।
ପରବର୍ତ୍ତୀ ସଙ୍ଗୀତ, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ। ନା ଶୁଣିବେ ତ? ନାଚୁନ ତମେ, ଏତେ ଦୁର୍ବଳ କଣ? ମ୍ୟୁଜିକ।
10, 10.
10.
ୟା ପରେ +2 ପରେ ତମର ଏଇ 2 ପରେ ୟା ପରେ କଣ ହବ? +3?
Class 3.
Class 3। ବହୁତ ପକଉଛ ତମେ ଆଜିକାଲି ଛୁଆ, ବହୁତ ଚାଲାକ। କହିଲି ତା ବାବା ଗୋଟେ ମୁଁ କାହିଁ ଛୋଟ ପିଲା ତାଙ୍କୁ ଭୁଲ କରିଦେଲା। ଏଟା ଭୁଲ ବି କରୁନାହାନ୍ତି। ମୋର ଭାରି ରାଗ, ବାହାର ରାଗିବ। ଏଇ ସାଇଜର ଗୋଟେ ଛୁଆ, ସରକାରୀ ସ୍କୁଲ ଛୁଆ, ଏଗୁଡ଼ା ତ ଇଂଲିଶ ଛୁଆ। ତମର ସ୍କୁଲ ନା କଣ?
Sorry?
What is the name of your school?
The name of my school is St. Joseph Girls High School, Cuttack.
ଦେଖ, ମୁଁ କହୁଛି ନା, ଇଏ ଆମ ଓଡ଼ିଆ ଛୁଆ ପଚାରିବ, ତୁ କାହିଁ ପଚାରିବେ? ଆମ ଛୁଆ ଗୁଡ଼ା ଚାଲାକ ଆଉ। ଏଇ ମାମୁଁ ଆସିଛନ୍ତି, ଡାକୁଛନ୍ତି, ହେ ଶଳା ପାଠ ପଚାରିବ। ଠିକ ନା ନାଇଁ? ଆଙ୍କୁ ପଚାରିବ। ଆମ ଘରକୁ ଛୁଆ ଯିବେ, ଗୋଟେ ଚକୋଲେଟ ତମ ଲାଗି ଡାକିବ, ନେ ଚକୋଲେଟ। ସେ ଛୁଆ ତା ମୋ ମାମୁଁ, ତା ମା ଟାଣି ଟାଣି ଦବ, ନ ନ କଣ ନା ଚକୋଲେଟ ଖାଇବ। ଇଏ ସାଇଜି ତାଙ୍କ ଘରକୁ ଯିବେ, ହଠାତ୍ ପଳେଇ ଆସିବେ, ଚକୋଲେଟ ଆଣିଛ? ଆଣିନ? କାହିଁ ଆସିଛ? ପୁରା ଉଲ୍ଟିଆ ଦେଖିଲ ନା ନାଇଁ? ଏଇମାନଙ୍କ ଏଇ ଛୁଆ ଗୁଡାକ ନାଇଁ ମୋର ଭାରି ଟେନସନ। ମୋ ଝିଅଟା ବି ଏମିତି, ବଏଲର କୁକୁଡ଼ା ଯାହା ସେଇଆ, ଖରାକୁ ଛାଡ଼ିଦବ ନାଲିଆ ପଡ଼ିଯିବେ। ଗୋଟେ ଜୀବନ ଯେତେବେଳେ ପାଠ ପଢା ସରିଯିବ, ବାପା ମା ନଥିବେ, ସେଟା କୁଆଡେ ଯିବ ତମେ? ଏଗୁଡ଼ା ଗଧ ଭଳିଆ ଖଟେଇବା କଥା। ଘାସ ପଡ଼ିଆରେ ଗଡ, ଗୋ ଗଡ ହସିଦେଲେ ଜାଣି ଗାଁ ଲୋକ ଗୁଡ଼ା ରୋଗ ବୈରାଗ ହଉନି କାହିଁ? ଆ ବିଲରେ ମାଛ କିଏ ବାଇଦବ ଦେଖିବା ଥରେ। ଆ ଦେହ ହାତ ଆମ ଏଇ ଭୁବନେଶ୍ୱର ଟାଉନ ଲୋକଙ୍କର କୁଣ୍ଡେଇ ହଉ ପାଦ, ସେ କିଛି ନାହିଁ, ଶୁଖିଲା ଚଡ଼ଚଡ଼ ଚଳି ଯାଇଥିବ, କିଛି ନାହିଁ। ପୁଣି ତାପରଦିନ ଆଉ ଥରେ ପଙ୍କରେ ବସିବେ। କିଛି କର ନା, ଡରିଲା ଗୁଡାକ ଡରିଲା କୋଉ ଗୁଡା? ଏଇ ବଏଲର କୁକୁଡ଼ା। ବାପା ମା ଚାଲାକ ହୁଅ। ପାଠ ପଢା ପାଠ ପଢା କହୁଛ, ଗୋଟେ ମୂର୍ଖ ଲୋକ କହନ୍ତି କଠୋର ପରିଶ୍ରମ କର। ଯିଏ କଠୋର ପରିଶ୍ରମ, ଯିଏ ବିଲରେ କାମ କରି ବୁଢା ହେଇ ସାଇକେଲ ଚଲେଇ ଚଲେଇ ମରିଯିବେ, ଗୋଟେ କଠୋର ପରିଶ୍ରମ କରୁନାହାନ୍ତି? କଠୋର ଗୋଟେ ଲୋକ ଏମିତି ଥରେ ଗୋଟେ ଟାଉନ ଭିତରେ ଯାଉଥିଲା, ହଠାତ୍ ଏ ରାସ୍ତାରେ କଣା ଥାଏ ସବୁ ପାଇଖାନା ଟାଙ୍କି, ତା କିଏ ଗୋଟେ ଖୋଲି ଦେଇଛି, ଅନ୍ଧାରିଆ ଗଳିଗଲା ତା ଭିତରେ, ପୁରା ଗୋ ଏତିକି ଯାଏ ଗୋହ ପାଣି। ସେ ଉପରକୁ ଦେଖିଲା ବେଳକୁ ବୁଡି ଯାଉଛି, ବାହାରି ପଡୁଛି ସାପ ଭଳିଆ, ନିଆଁ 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 ଲାଗିଗଲା। ସମସ୍ତେ କହିଲେ, କିଏ କୋଉଠି ନିଆଁ ଲାଗିଲା ଦେଖ। କୋଉ କୋଉ ଦି ଚାରିଟା ଫାୟାର ବ୍ରିଗେଡକୁ ଫୋନ କରିଦେଲେ। ଫାୟାର ବ୍ରିଗେଡ ଟିଂ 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 କରି ପଳେଇ ଆସିଲା। କୋଉଠି ନିଆଁ? ଏଇ ଲୋକଟା କହୁଛି, ତାକୁ ପଚାର କହି ତାକୁ ଆଗେ ଖୋଲିଲେ। ଖୋଲିଲା ପରେ କହିଲେ, ଭାଇ, ନିଆଁ କୋଉଠି ଲାଗିଛି? କହିଲା, ନିଆଁ କୋଉଠି ନାହିଁ। କହିଲା, କହୁଥିଲା ମୁଁ ଯଦି ଗୁହ ଗୁହ କହିଥାନ୍ତି, କୋଉ ଶଳାଟି ଆସିଥାନ୍ତା। ତେଣୁ କଠୋର ପରିଶ୍ରମ ନୁହେଁ, ଚାଲାକ ହୁଅ। ଆଜିକା ଦିନରେ MA BA ପିଲା ଅଟୋ ଚଲାଉଛନ୍ତି, ଟେମ୍ପୁ ଚଲାଉଛନ୍ତି ଦେଖିବେ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଗୁଗୁଲ ଯୋଉ ସଂସ୍ଥା ନାହିଁ କି ଗୁଗୁଲ, ଯିଏ ବର୍ତ୍ତମାନ ତା ଗୁଲଗୁଲରେ ପୃଥିବୀ ବୁଲଉଛି, ସେଠି 100 ଜଣରୁ 25 ଜଣ କର୍ମଚାରୀ ସ୍କୁଲ ଯାଇନାହାନ୍ତି। ଏଇଟା ଗୋଟେ ଯଦି ମିଛ କହୁଛି, ଟେଷ୍ଟ କରିବେ, ୟୁଟ୍ୟୁବରେ ଦେଖିବେ କେତେ ସିରିୟସ୍। ଆପଣ ଦେଖିବେ, ଛୁଆକୁ ଛାଡ଼ିଲା ବେଳେ ଆପଣ ଦେଖିଛନ୍ତି, ଗୋଟେ ଗୋଟେ ଗାଈ ଉଲିଆ ହେଲେ ତାଙ୍କ ବେକରେ ଗୋଟେ ଦଉଡ଼ି ବାନ୍ଧି ଗୋଟେ କାଠ ବାନ୍ଧି ଦିଅନ୍ତି, ସେ ଚାଲିଲା ମାନେ ଛନ୍ଦେଇ ହବ। ଏ ପିଲା ଦେଖିବେ, ପ୍ରଥମ ଶ୍ରେଣୀ ପିଲା ଗୋଟେ ବ୍ୟାଗ ଧରିକି ଯାଉଛନ୍ତି, 18 କିଲୋ ଖଣ୍ଡେ ଓଜନ ହବ। କ୍ଲାସ 1, 2, ତମ ବ୍ୟାଗ ଓଜନ କେତେ ହବ? 15 କିଲୋ, 15 କେଜି ଉପରେ ଟି। କାହିଁ ପାଇଁ କହିପାରିବେ? କାରଣ ଗାର୍ଡିଆନ ମାନେ ଜାଣିଛନ୍ତି ଇଏ ପିଲା ଖାଲି ଦେଶକୁ ବୋହିବେ। ଦେଶ କେତେ ଓଜନ ଜାଣିଛନ୍ତି? ଏବେରୁ ପ୍ରାକ୍ଟିସ, 18 କିଲୋ, କ୍ଲାସ 3 କି 36 କିଲୋ। ଇଏ 10 କ୍ଲାସ ବେଳକୁ ଓଡ଼ିଶା କେତେ ଓଜନ ଦେଖିଦେବେ। ଆଉ କଣ ତା ବାଦେ ବି ମାନେ 18 କିଲୋ ବେଗ ବୋହିଲା ପରେ ବି ଛୁଆ କାଳେ ଉଲିଆ ଗାଈ ଭଳିଆ ଧାଇଁବ, ତା ବେକରେ ଗୋଟେ ପାଣି ବୋତଲ ଦେଇ ଦଉଛନ୍ତି ନା ଛନ୍ଦି ହବ। ମାନେ କେତେ ଡିସିପ୍ଲିନ ଆମେ ପିଲାମାନଙ୍କୁ ପଢଉଛୁ। ଏମାନେ ଦେଶ ଗଢ଼ିବେ, କିଏ ବେଗ ବଢେଇ ଦେ, ବେଗ ବଢେଇ ଦେ। କିନ୍ତୁ ସେ ଗୀତଟି ଆଗରୁ ମୁଁ ଆଗେ ଦି ପଦ ସିରିୟସ କଥା କହିବି। ସେ ଗୀତଟି ମଦ ଉପରେ ପର୍ଯ୍ୟବସିତ ଏବଂ ଏଇଟା ହଉଛି ବାଲେଶ୍ୱର ଉନ୍ନୟନ ପରିଷଦ। ତେଣୁ ଏ ଜାଗାରେ କହିବା ପୂର୍ବରୁ ଆଗେ ମୁଁ କହିଦଉଛି ମଦ ମାନେ କଣ। ମରେ ମଦ ଫୁଲ ଫର୍ମ, ମରେ ମରିବ, ଦରେ ଦରିଦ୍ର ହବ।
ତା ବାଦ ବି ଆପଣ ଦେଖିବେ, କ୍ଷୀର ବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫଟେ ଖୋଲା, ଅନାନି ଲାଗିଛି ଲାଇନ। ଆପଣଙ୍କର ଯଦି ଚିହ୍ନା ପରିଚୟ ଲୋକ ଥିବେ, ତେଲ ପାଣି ନଉଥିବେ, ତାଙ୍କୁ ଟିକେ ପଚାରିବେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହୁଏ? 10ଟା ଲାଭ କହିବା ଦରକାର ନାହିଁ, ଗୋଟେ କହ। ଯଦି ସେ ଗୋଟେ ବି ଲାଭ କହିଦେଲା, ମଦ ପିଇବା ଦ୍ୱାରା ମୋର ଏଇ ଲାଭ, ତା ପାଦ ଧୂଳି ଆଣିକି ଚାଳରେ ମାରିବି। ମଦ ପିଇବା ଦ୍ୱାରା କେବେ ବି ଲାଭ ହୁଏ ନାହିଁ, ବରଂ ମଣିଷ ନିଜର ମଣିଷତ୍ୱକୁ ହରେଇଦିଏ, ବେଇଜ୍ଜତ ହୁଏ। ଗୋଟେ ଲୋକ ଉଦାହରଣ ଦେଲେ ବୁଝିଯିବେ କେମିତି ଇଜ୍ଜତ ହରାନ୍ତି ମଦୁଆ। ଗୋଟେ ମଦୁଆ ପ୍ରବଳ ପିଇଛି, ଆଙ୍ଗୁଳି ଗଳେଇକି ମାପିଛି, କଳ କଳ ହଉଛି। ତାପରେ ରାତିରେ ଘରକୁ ଫେରୁଛି, ମା ଗୋଟେ ମିନିଟ ରେଷ୍ଟ ନେଇ ତାପରେ ସାଙ୍ଗ ହେଇକି ନାଚିବା। ଭାଇ ଗୋଟେ ମୁଡରେ ପଳେଇ ଇଏ ଠିଆ ହେଇଛି ଆମର ଆର୍ଟିଷ୍ଟ, ସେ କହୁଛି କଣ ଗୋଟେ ଧନ୍ଦା ଚଲେଇଛନ୍ତି, ମତେ ଠିଆ କର, ମୁଁ ନାଚିବି। ତା ଫିଲିଙ୍ଗସଟା ବୁଝ, ମୁଁ ଟିକେ ଫିଲ୍ କଲି, ସେଇଥିପାଇଁ ରେସ୍ପେକ୍ଟଫୁଲ କହିଲି, ପ୍ଲିଜ ୱେଟ୍। ତ ମଦୁଆ ରାତି 12:30 ବେଳେ ପେଟ ପିଇ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା। ଡ୍ରାଇଭର ତୁ ଚଲଉଛୁ, ତୋ ମନରେ ଘଟଗାଁ ପଳେଇବୁ, ତୁ ପଳେଇବୁ ଆନନ୍ଦପୁର, ମୁଁ କିଏ ରେ? ଏ ଗାଡ଼ି ଯା। ଏ ଯୋଉ ଯା କହିଦେଲା, ତା ଚପଲଟା ବାହାରିଗଲା। ଆଉ ମାନେ ସିଏ ଏଇଠି ଠିଆ, ଚପଲ ସେଠି। ଇଏ ମଦୁଆ, ଇଗୋ ପ୍ରବଳ। ଆରେ ଚପଲ କଣ ରହିଗଲୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ଚାନ୍ସ ନାଇଁ ରେ। ତୁ ବାଟା କମ୍ପାନୀ ଛୁଆ, ମୁଁ ବାପର ଛୁଆ। ଶୁଣ ଚପଲ, ଭଲରେ କହୁଛି, ମୁଁ ବଦମାସି ଛାଡି ଦେଇଛି, ନହେଲେ ପୁରୁଣା ଅବସ୍ଥାକୁ ମୁଁ ପଳେଇ ଆସିବି। ମୁଁ ଠିଆ ହେଲି, ତୁ ଆସ ବସ୍। 11:40 ରାତି ଠିଆ ହେଇଛି, ସକାଳ 7:10। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ ବୁଝିଗଲା, ଶଳା ନିଶାରେ ଠିଆ ହେଇଛି ରେ, ଚପଲ କଣ ଆଲୁ। ଇଏ ହଉଛି ମଦ। ମଦ ସବୁବେଳେ ଖରାପ। ଗୋଟେ ସାଙ୍ଗ ମୋର ପିଏ, ମୁଁ ତାକୁ କହିଲି ମଦ ଛାଡ଼ିଦେ। କହିଲା କଣ ଏତଟା ସହିପାରୁନୁ କି ମୁଁ ପିଉଛି? ମୁଁ ଏଇ 1100 1200 ଯୋଉ ପିଉଛି ତୋର ଫାଟି ଯାଉଛି। ଆଉ ନେତା ମନ୍ତ୍ରୀ ଆଇଏଏସ୍ ଓଏଏସ୍ କୋଟିପତି ସବୁ ଶଳା ପିଉଛନ୍ତି, ମୁଁ ପିଲା କାହିଁ ତୋର ଫାଟୁଛି ବେ? ମୁଁ ତୁ ସାଙ୍ଗଟା ମରିଯିବ, ମତେ ଭଲ ଲାଗିବ। କିଏ ମରିବେ? ଆଉ କାହାର କିଡନୀ ପ୍ରୋବ୍ଲେମ, କାହାର ଲିଭର ପ୍ରୋବ୍ଲେମ, ମୋର ମୁଁ ମରିବି। ମଦ ଖରାପ। କହିଲା ଓକେ, ତୁ ଗୋଟେ ମୋର ବହୁତ ଘନିଷ୍ଠ, ତୁ ଯାହା କହିବୁ ମୁଁ ତୋ କଥା ମାନିବି, କିନ୍ତୁ ମତେ ପ୍ରମାଣ କରିକି ଦେଖା ମଦ ଖରାପ। ମୁଁ ଦେଖେଇଦେବୁ ମଦ ଖରାପ, ଛାଡ଼ିଦେବି। ମୁଁ ଓକେ ସଦା। ଗୋଟେ ଟେବୁଲ ନେଇ ଆସିଲି, ଦିଟା କାଚ ଗ୍ଲାସ ନେଇ ଆସିଲି, ଗୋଟେ ପାଣି ଭର୍ତ୍ତି କରିଦେଲି, ଗୋଟେ ମଦ। ମାଟି ଦେଇକି ଦିଟା ଜିଆ ନେଇ ଆସିଲି, ଗୋଟେ ପାଣିରେ ପକେଇଦେଲି, ଗୋଟେ ମଦରେ ପକେଇଦେଲି। ମୁଁ ଦେଖ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡିଛି। କହିଲା what is this? କହିଲା ପାଣିରେ ଜିଆ ରହେ ପଡୁଛି। ମୁଁ କହିଲି ମଦରେ ଯୋଉଟା ପଡିଲା, ଏଇଟା କଣ ମରିଗଲା? Alcohol kills. ମଦ ତାକୁ ମାରିଦେଲା। ବୁଝିଲ ନାହିଁ? ମଦରେ ପଡିବାରୁ ଜିଆଟା ମରିଗଲା, ପାଣିରେ ଦେଖ ପହଞ୍ଚୁଛି। କହିଲା ମୁଁ ଆଖି ଖୋଲିଦେଲି। ଆଉ ପିଇବୁନି? କହିଲା ଚପ୍। ଆଉ କହିଲା ନି ବି ପିଉଥିଲି, ମାନେ 180 ml, ଏଇଠିକି 750, କୁଆଡେ ପିଇବି? ମୁଁ କହିଲି କଣ ବୁଝିଲୁ? କହିଲା ଚପ୍, କଣ କଲୁ ବେ ତୁ ଆଜି, ମୋ ଆଖି ଖୋଲିଦେଲୁ ବେ। ମୁଁ କହିଲି କାହିଁକି ବେ? କହିଲା ତୁ ମତେ ପ୍ରମାଣ କରିକି ଦେଖେଇଲୁ, ଶଳା ଏଠି ମଦ ପିଇବା ଆମ ପେଟରେ ଯେତିକି ଜିଆ ଅଛନ୍ତି ଅଛି।
ପାଇଗଲୁ ଆମେ, ପୁରା ମାନେ ଭରପୁର ଏନ୍ଜୟ କଲୁ। ମାନେ ଏନ୍ଜୟ କେମିତି ଥିଲା କୁହ?
ପୁରା ମସ୍ତ ଭିଡ଼ିଓ, ମାନେ ମସ୍ତ ଲାଗିଲା ଭାଇ। ପପୁ ପମ୍ପମକୁ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଲାଇଭ୍ ଦେଖିଲି। ଏତେ କମେଡି କରନ୍ତି, ଏତେ ହସାନ୍ତି, ମୁଁ ଜାଣିନଥିଲି। ଆଉ ଗୀତ ଗୁଡ଼ା ଯେମିତି ଗାଆନ୍ତି, ଆପଣମାନେ ଶୁଣିଥିବେ ଷ୍ଟୁଡ଼ିଓ ଭର୍ଜନ ମୋବାଇଲରେ।
ନା, ଏବେ ପପୁ ହିଁ ଆସିଲେ, ପଳେଇବେ ଏବେ। ବହୁତ ଏଣ୍ଟରଟେନମେଣ୍ଟ କଲେ। ଭିଡ଼ିଓ ତ ସବୁ ଅଛି, ପୁରା ବହୁତ ଲଙ୍ଗ ଭିଡ଼ିଓ ଅଛି, ତ ଦେଖିଦେବେ ଟିକେ। ତ ଆମେ ଏବେ ପୁଣି ରୁମ୍କୁ ରିଟର୍ନ କରିବୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.